କଟକ ଡିଜି ଅଫିସ ଘେରିଲେ ଗୋସେବକ। ରାଜ୍ୟରେ ବେଆଇନ ପଶୁ ହତ୍ୟା, ଗୋହତ୍ୟା ଓ ଗୋମାଂସ ଚାଲାଣ ବିରୋଧରେ ଶକ୍ତ ଆଇନ ଥିବା ସତ୍ତ୍ୱେ ରାଜ୍ୟ ପୋଲିସ ବେଆଇନ ଗୋ ତସ୍କରୀ ରୋକିବାରେ ବିଫଳ ହୋଇଛି ଓ ପୋଲିସ ସାଜିଛି ଏହି ଗୋଚାଲାଣକାରୀଙ୍କ ସୁରକ୍ଷା କବଚ। ଏକଥା ଆମେ ନୁହେଁ, କଟକ ବକ୍ସିବଜାରସ୍ଥିତ ପୋଲିସ ଡିଜି ଅଫିସ ସାମ୍ନାରେ ପ୍ରତିବାଦ କରୁଥିବା ଶତାଧିକ ଗୋରକ୍ଷକ ଓ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା କହିଛନ୍ତି। ଖବର ମୁତାବକ, ଗତ ଗୁରୁବାର ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏକ ବେଆଇନ ଗୋମାଂସ ବୋଝେଇ ଗାଡ଼ିକୁ ଧରିବା ପରେ ସେଠାକାର 7 ଜଣ ସ୍ଥାନୀୟ ଗୋରକ୍ଷକଙ୍କୁ ସମ୍ପୃକ୍ତ ଥାନା ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଫଳରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଆଡଭୋକେଟ୍ ସୁରେଶ ପଣ୍ଡାଙ୍କ ପକ୍ଷରୁ ଥାନା ଅଧିକାରୀଙ୍କ ବିରୋଧରେ ଏକ ଏତଲା ମଧ୍ୟ ଦାୟର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବେଆଇନ ଗୋମାଂସ ତସ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ବିଭିନ୍ନ ହିନ୍ଦୁ ସଂଗଠନ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମୀମାନେ ପ୍ରତିବାଦ ସ୍ୱରୂପ ରାଜ୍ୟ ପୋଲିସ ଡିଜିଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଜୁଲମ ବିରୋଧରେ ଶହ ଶହ ସଂଖ୍ୟାରେ ଗୋରକ୍ଷକମାନେ ପୋଲିସ ବିରୋଧୀ ନାରା ଦେବା ସହିତ ଡିଜି ଅଫିସ ଘେରାଉ କରିଥିବା ଜଣାପଡ଼ିଛି। କଟକ ସମେତ ସମଗ୍ର ରାଜ୍ୟରେ ବେଆଇନ ଗୋହତ୍ୟା, ଗୋଚାଲାଣ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗୋରକ୍ଷକ ଓ ବିଭିନ୍ନ ହିନ୍ଦୁବାଦୀ ନେତା ଚେତାବନୀ ଦେଇଛନ୍ତି।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଗଠନ ସଚିବ ଏବଂ ହିନ୍ଦୁ ମହାସଂଘର ରାଜ୍ୟ ସଭାପତି। ଆଜି ଏ ଯୋଉ ଡିଜି ଅଫିସରେ ଆମେ ଧାରଣା ଦଉଛୁ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଯୋଉଭଳି ଆମ ଗୋଭକ୍ତମାନଙ୍କୁ ମିଛ କେସରେ ଫସେଇଲେ ଏବଂ ବଂଶେଇମାନଙ୍କୁ, ଯୋଉମାନେ ଗୋ ହତ୍ୟା କରିଥିଲେ ସେମାନଙ୍କୁ ଛାଡ଼ିଦେଲେ କି ତାଙ୍କ ନାଁରେ କୌଣସି କେସ୍ କରିନାହାନ୍ତି, ସେଇ ବିରୋଧରେ ଆମେ ଆଜି ଆସିକି ଏଇ ଡିଜି ଅଫିସରେ ଆମେ ଧାରଣା ଦଉଛୁ। ଆମର ଦୁଃଖ ଲାଗୁଛି, ଆମର ହଜାର ହଜାର ସଂଖ୍ୟାରେ ଯାଜପୁରୀ ଭାଇମାନଙ୍କୁ ଆମର ଅଟକ ରଖିଛନ୍ତି। ଏଇ କଟକ ଆଗରେ ଟ୍ରାଫିକ ପାଇଁ ଆମର ଅଟକ ରଖିଛନ୍ତି, ଆମକୁ ଆସିବା ପାଇଁ ଦଉନାହାନ୍ତି। ଆମକୁ କେତେ ଦିନ ଏମିତି ବନ୍ଦ ରଖିବେ? ଆମେ ଯଦି ବି ଆମକୁ ଆସିବା ପାଇଁ ନ ଦେବେ ଆମ ଭାଇମାନଙ୍କୁ, ଆମେ ଆଗାମୀ ଦିନରେ ଆମେ ଓଡ଼ିଶା ବନ୍ଦର ଡାକରା ଦେବୁ। ଯଦି ନିଶ୍ଚିନ୍ତକୋଇଲି ଥାନା ଆଇଆଇସି କି ଗିରଫ ନ କରନ୍ତି, ଆଗାମୀ ଦିନରେ ବହୁତ ବଡ ତୀବ୍ର
ଆଜି ଯୋଉ କାର୍ଯ୍ୟକ୍ରମ ଗୋ ସୁରକ୍ଷା ଏବଂ ଗୋଭକ୍ତ ମାନଙ୍କର ଯୋଉ ଅମାନୁଷିକ ଅତ୍ୟାଚାର କରିଛନ୍ତି ନିଶ୍ଚିନ୍ତକୋଇଲି ଇନ୍ସପେକ୍ଟର ଇନଚାର୍ଜ ଏବଂ ମୋଟା ଅଙ୍କର ଲାଞ୍ଚ ଖାଇ, ଏଇଟା କେବଳ ଜଣେ ବ୍ୟକ୍ତି ନୁହେଁ, ପୁରା ଓଡ଼ିଶା ରାଜ୍ୟ ସାରା ଯେତକ ଏସପି, ଯେତିକ IIC, irrespective of there is repeated instructions, written instruction from Home Department to respected IG, 5 IG and DG, ଏ ସବୁ ଅର୍ଡର ଥିବା ସତ୍ତ୍ୱେ, ଅନରେବଲ ହାଇକୋର୍ଟଙ୍କର, ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଅର୍ଡର ଥିବା ସତ୍ତ୍ୱେ, ଅନରେବଲ ସୁପ୍ରିମକୋର୍ଟଙ୍କ ଅର୍ଡର ଥିବା ସତ୍ତ୍ୱେ, ଯିଏ ଆମର ମାତା, ତାଙ୍କ ପ୍ରତି ଯେଉଁମାନେ ଦୁର୍ବ୍ୟବହାର କରିଚାଲିଛନ୍ତି, ତାଙ୍କଠୁ ମୋଟା ଅଙ୍କର ଲାଞ୍ଚ ଖାଇ ତାଙ୍କ ସହିତ ସାଣ୍ଠଗାଣ୍ଠ କରି ନିଜର ଉପରିସ୍ଥ ଅଧିକାରୀ କି ସେ ଲାଞ୍ଚ ଆମାଉଣ୍ଟ ଏସ୍କାଲେଟ୍ କରି ଏମାନେ ଗୋ ଭକ୍ତମାନଙ୍କୁ ବିନା କାରଣରେ ମିଛ ଦଫା 307, 376, ଆଟ୍ରୋସିଟି ଆକ୍ଟ।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆମେ ସମସ୍ତ ଗୋସେବକ, ସମସ୍ତ ଦଳ ବର୍ଣ୍ଣ ଭିତରେ ଆମେ ସମସ୍ତେ ଏକତ୍ରିତ ଏକ ସଂଘ ଗଠନ କରିଛୁ। ବାନ୍ଧବ ଟିକେ ଟିକେ ସଂଘ ଗଠନ କରିଛୁ, ଯୋଉ ସଂଘରେ କି ଆମେ ସମସ୍ତେ ମିଶିଛୁ। ଏହାର ଏକ କାରଣ, ଗୋଟେ ସାଧାରଣ ଆଇଆଇସି, ତାର ନୈତିକ ଜ୍ଞାନ ନାହିଁ, ଗୋ ଚାଲାଣକାରୀକୁ ସପୋର୍ଟ କରୁଛି, ଗୋ ହତ୍ୟାକାରୀଙ୍କୁ ସପୋର୍ଟ କରୁଛି, ନିଶ୍ଚୟ ଗୋ କଂସାଇଖାନା ନିଜ ନିଜ ଆୟତରେ କରୁଛି। ଏହା ସତ୍ତ୍ୱେ ଡିଜି ତାକୁ ସୁରକ୍ଷା ଦେଉଛନ୍ତି। ଯଦି ଡିଜି ସୁରକ୍ଷା ଦେଉଛନ୍ତି, ଆମେ ତା ବିରୁଦ୍ଧରେ ଏତଲା ଦେଇଥିଲୁ, କିନ୍ତୁ ଏତଲାକୁ ଏପର୍ଯ୍ୟନ୍ତ ରୁଜୁ ନ କରି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ଯୋଉ ରାଜ୍ୟରେ କଣ ପୋଲିସ ଗୋଟେ ଅଂଗ୍ରେଜ ଶାସନ ଚଲେଇଛି? ମୁଁ ତ ଏତିକି କହିବି, ଆଇନଜୀବୀ ହିସାବରେ ଆଇଆଇସି ମାନଙ୍କର କୌଣସି ନୈତିକତା ନାହିଁ, କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ସେମାନେ ସାଧାରଣତଃ ଜଣେ ଗ୍ରାଜୁଏଟ, ସେମାନେ କାହିଁ ଲ ଅଫେନ୍ସ ନେଉଛନ୍ତି? ଲ ନେଇକି ଆଜି ରାଜ୍ୟବାସୀରେ ନିରୀହ ଲୋକଙ୍କୁ, ଗୋମାତାଙ୍କୁ ମାନେ ସବୁ ପ୍ରକାର ବ୍ୟତିକ୍ରମ ସୃଷ୍ଟି, ତାଙ୍କ ହାତରୁ ସେ ଲ ଛଡ଼େଇ ଯାଉ। ଆମର ଆଜି ବିଶେଷ ଦାବି, ଯୋଉ ଥାନା ଅଧିକାରୀ ମାନେ ବେଆଇନ ଗୋଚାଲାଣକାରୀ ମାନଙ୍କ ସହିତ ଷଡ଼ଯନ୍ତ୍ର ଅଛନ୍ତି, ସୁରକ୍ଷା ଦଉଛନ୍ତି, ଗୋହତ୍ୟାରେ ସହଯୋଗ କରୁଛନ୍ତି, ତାଙ୍କୁ ତୁରନ୍ତ ଚାକିରି ବହିଷ୍କାର ଯଦି ଡିଜି ନ କରିପାରିବେ, ଆମେ କରିବୁ ଆସନ୍ତା ଦିନରେ। କେବଳ ଡିଜି ହେଉଛନ୍ତି ତାଙ୍କର ମୁଖିଆ। ମୁଖିଆ ହିସାବରେ ଆମେ ତାଙ୍କୁ ଥରେ ଜଣେ କାହିଁକି ନହେଲେ ରାଜ୍ୟବାସୀ ଆମକୁ କହିଥାନ୍ତେ, ତାଙ୍କ ମୁଖିଆଙ୍କୁ ନ ଜାଣି ତୁମେ କାହିଁ ଆକ୍ସନ ନେଲ? ଆପଣମାନେ ଦେଖିଥିବେ, ନିକଟ ଭବିଷ୍ୟତ ଚାଳୁ ଏ ଯୋଉ ନିଶ୍ଚିନ୍ତକୋଇଲି ଥାନାରେ ହେଲା, ତାଙ୍କର ଏସିପି, ତାଙ୍କର ଆଡିସନାଲ ଏସଡିପିଓ, ସିଏ ମଧ୍ୟ ଜାଣିଗଲେ ଘଟଣା, ସିଏ ବି ପାଟି କଲେନି। ଦିଟା ଆଇଆଇସି ବସିଲେ ପାଟି। ଆଉ ତାପରେ ଏ ଆଇଆଇସି ଏତେ ଅଭଦ୍ର।
ଚୁଟି ବାଳ ଲମ୍ବା ଲଫୁଙ୍ଗା ଭଳିଆ ଦେଖାଯାଉଛି। ଲଫୁଙ୍ଗାଙ୍କର ଡିପାର୍ଟମେଣ୍ଟ ସବୁ ଥାନାରେ ଅଛି ଆଜ୍ଞା, ଯେତେ NH side ଥାନା, ସବୁ ଥାନା ଅଧିକାରୀ ସମସ୍ତେ ହଉଛନ୍ତି ଦୋଷୀ। ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ଆମେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସେମାନେ ତାଙ୍କର ଭୟ କରିବେ ରାସ୍ତାକୁ ଆସିବା ପାଇଁ, ଡ୍ୟୁଟି କରିବା ପାଇଁ। ଆଉ ରାଜ୍ୟବାସୀଙ୍କ ଦରମାରେ, ରାଜ୍ୟବାସୀଙ୍କର ପଇସାରେ ସେମାନେ ଦରମା ନେଉଛନ୍ତି। ଦରମା ନେଇ ଯଦି ରାଜ୍ୟବାସୀଙ୍କୁ କୁଠାରଘାତ କରିବେ, ତ ରାଜ୍ୟବାସୀ କଡ଼ା ଜବାବ।